ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନବିକତା ଏହା ଏକ ଶବ୍ଦ ନୁହେଁ, ଏହା ଏକ ବ୍ୟକ୍ତିତ୍ୱର ପରିପ୍ରକାଶ। ଧର୍ମ, ଧର୍ମ, ନ୍ୟାୟ, ଅନ୍ୟାୟ ସବୁଠୁ ଉର୍ଦ୍ଧ୍ୱରେ ସେ ଗୋଟିଏ ଗୁଣ, ତାହା ମାନବିକତା। ମାନବିକତା ଆଧାରରେ ଶତ୍ରୁକୁ ମଧ୍ୟ କ୍ଷମା ଦିଆଯାଇପାରେ, ଗୋଟିଏ ଅଧର୍ମୀ ଉପରେ ମଧ୍ୟ ଦୟା ଆସିପାରେ, ଗୋଟିଏ ପଥର ହୃଦୟକୁ ମଧ୍ୟ ସେ ପରିବର୍ତ୍ତନ କରି କରିଦିଏ କୋମଳ ଓ ସୂକ୍ଷ୍ମ। ତେଣୁ ଓଡ଼ିଆ ଭାଷାକୋଷରେ ମାନବିକତା ଶବ୍ଦର ବ୍ୟାଖ୍ୟା ଆକାଶ କଇଁଆ ଚିଲିକା ମାଛ ସଦୃଶ ଅଳୀକ। ବନ୍ଧୁଗଣ, ଆଜି ମୁଁ ଦିଲୀପ କୁମାର ଆପଣମାନଙ୍କ ସହ ଗୋଟିଏ ଛୋଟିଆ ଗପକୁ ଉପସ୍ଥାପନ କରିବାକୁ ଚାହିଁବି, ଯାହାକି ସତ୍ୟ ଘଟଣା ଉପରେ ଆଧାରିତ। ଗୋଟିଏ ଛୋଟିଆ ଗାଁର କାହାଣୀ। ରାମୁ ବୋଲି ଗୋଟିଏ ଛୋଟିଆ ଚାଷୀ ସେ ଗାଁରେ ରହୁଥିଲା। କୃଷି କ୍ଷେତ୍ରରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପାଳନ କରେ। ଅଳ୍ପ ଦୁଇ ଖଣ୍ଡ ବିଲ, ଛୋଟିଆ ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଚାରିଜଣ। ଯାହା ଯାହା ଫସଲ ଅମଳ କରେ, କଷ୍ଟେ ମଷ୍ଟେ ଚଳିଯାଏ। ତା ପରିବାର ଚଳିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ସେ ବହୁତ ଚିଡ଼ିଚିଡ଼ି ହେଇଯାଏ ଏବଂ ସେ ଭଗବାନଙ୍କୁ ସବୁବେଳେ ରାଗେ, ହେ ଭଗବାନ, ମୋ ଭାଗ୍ୟରେ କାହିଁ ଏତେ କଷ୍ଟ ଦେଲ? ଏହିଭଳି ଦିନଗୁଡ଼ିକ ତାର ଅତିବାହିତ ହେଇଯାଉଥାଏ। ଦିନେ ରାମୁ ସକାଳୁ ସକାଳୁ ଚାହା ଜଳଖିଆ ଗଣ୍ଡେ ଖାଇଦେଇ ବିଲକୁ ବାହାରିଗଲା। ସେଦିନ ପ୍ରବଳ ଖରା ହେଉଥାଏ, ଦେହ ମୁଣ୍ଡ ଝାଇଁ ମାରି ଯାଉଥାଏ। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ଯାଆନ୍ତି, ରାମୁ ଘରକୁ ଫେରିଆସିଲା। ତାକୁ ସେଦିନ ବହୁତ ହାଲିଆ ଲାଗୁଥାଏ, ସେ ଅବଶ ହୋଇପଡ଼ିଥାଏ। ତେଣୁ ସେ ନିଜର ଥକ୍କା ମାରିବା ପାଇଁ ବାରି ପଛଆଡ଼େ ଥିବା ବରଗଛ ମୂଳେ ଗାମୁଛା ପାରି ଶୋଇପଡ଼ିଲା ଏବଂ ସେ ନିର୍ଦ୍ୱନ୍ଦ୍ୱରେ ଶୋଇପଡ଼ିଲା। ତାର ଘରଣୀ ଦେଖିଲା ରାମୁ ଥକ୍କା ମାରିବା ପାଇଁ ବରଗଛ ମୂଳେ ଗାମୁଛା ପାରି ଶୋଇପଡ଼ିଛି। ତେଣୁ ତା ଘରଣୀ କ'ଣ କଲା ନା, ରାମୁର ଥକ୍କା ମାରିବା ପାଇଁ ପଖାଳ ସହିତ ଆଳୁ ଚକଟା ଓ ଶୁଖୁଆ ପୋଡ଼ା ଟିକେ ନେଇକି ଗଲା। ରାମୁ ପଖାଳ ଦେଖି ଆନନ୍ଦରେ ଖାଇବାକୁ ବସି ପଡ଼ିଲା। ରାମୁ ଯେତେବେଳେ ପଖାଳ ଗଣ୍ଡେ ପାଟିକୁ ନେବାକୁ ଚେଷ୍ଟା କରିଛି, ପଛଆଡ଼ୁ ତାର ଶବ୍ଦ ଶୁଣାଗଲା, ବାବୁ, ଗଣ୍ଡେ ଖାଇବାକୁ ଦିଅ, ବାବୁ, ଗଣ୍ଡେ ଖାଇବାକୁ ଦିଅ, ମୁଁ 2 ଦିନ ହେଲା ଖାଇନାହିଁ, ମୋତେ ଭାରି ହାଲିଆ ଲାଗୁଛି, ମୁଁ ଅବଶ ହୋଇପଡ଼ିଛି, ତେଣୁ ମୋତେ ଗଣ୍ଡେ ଖାଇବାକୁ ଦିଅ, ହେ ବାବୁ, ମୋତେ ଗଣ୍ଡେ ଖାଇବାକୁ ଦିଅ। ରାମୁ ଖାଇବ କ'ଣ, ପଛଆଡ଼ି ବୁଲିକି ଚାହିଁଲା। ଦେଖିଲା ଗୋଟେ ଭିକାରୀଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ଖାଦ୍ୟ ଭିକ୍ଷା କରୁଅଛି। ରାମୁ ଭାବିଲା, ଆଜି ସକାଳୁ ମୁଁ ଖାଇକି ବିଲକୁ ଯାଇଥିଲି, ଖରାରେ ମାତ୍ର 2-3 ଘଣ୍ଟା ଭିତରେ ମୁଁ ଏତେ ହାଲିଆ ହେଇଗଲି ଯେ ମୁଁ ନିଜକୁ ସମ୍ଭାଳି ପାରିଲିନି, ମୋ ଆତ୍ମାକୁ ବହୁତ କଷ୍ଟ ହେଲା। ଇଏ ଲୋକଟି ତ 2 ଦିନ ହେଲା ଖାଇନାହିଁ, ୟାକୁ କେତେ କଷ୍ଟ ହେଉଥିବ, ୟା ଆତ୍ମାକୁ କେତେ କଷ୍ଟ ହେଉଥିବ, ଇଏ କେତେ ଯାତନା ପାଉଥିବ, ୟାକୁ କେତେ ହାଲିଆ ଲାଗୁଥିବ। ତେଣୁ ସେ ଆଉ ଖାଇବ କ'ଣ, ତାର ଭୋକ ମରିଗଲା। ତାର ମନ ଭିତର କୌଣସି ଏକ କୋଣରେ ଥିବା ମାନବିକତାଟା ଆଜି ଜାଗି ଉଠିଲା। ତା ମନରେ ଦୟାର ସାଗର। ତେଣୁ ସେ ଭାତ ଗଣ୍ଡାକ ନେଇ ସେ ଭିକାରୀ ଭାଇ ନିକଟକୁ ଗଲା ଏବଂ କହିଲା, ହେ ଭାଇ, ୟାକୁ ଆନନ୍ଦରେ ଖାଇଦିଅ ଏବଂ ଖାଇଦେଇ ସେ ବରଗଛ ମୂଳେ ଥକା ମାର, ଶୋଇପଡ଼ ଟିକେ ନାକୁ। ତାକୁ ଆଉ ରାମକୁ ଆଉ ଟୋଟାଲ ଭୋକ ନାହିଁ। ରାମର ଭୋକ ଶୋଷ ଭୁଲିଗଲା, ତା ଅବଶ ଭୁଲିଗଲା। ପୁଣି ତା ଦେହରେ ଶକ୍ତି ସଞ୍ଚାରଣ ହେଲା। ସେ ନିଜ ବାଡ଼ି ପୋଖରୀରୁ ପେଟେ ପାଣି ପିଇ ଦେଇ ପୁଣି ଚାଲିଗଲା ବିଲକୁ। ସେଦିନ ସେ ବିଲରେ ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲା ଏବଂ ସନ୍ଧ୍ୟାରେ ଘରକୁ ଆସି ଫେରିଲା। ରାତି ସାରା ତା ମନରେ ସେଇ ଗୋଟିଏ କଥା, ଆଜି ବି ଲୋକ ଏତେ ଦୁଃଖରେ ଏତେ କଷ୍ଟରେ କେମିତି ବଞ୍ଚିଛନ୍ତି? ତେଣୁ ସେଇଦିନଠୁ ତା ମନରେ ଗୋଟେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିଲା। ସେ ଅକ୍ଳାନ୍ତ ପରିଶ୍ରମ କରି ବିଲରେ କାମ କଲା ଏବଂ ସେ ବର୍ଷ ସିଏ ସବୁଠାରୁ ଅଧିକ ଅମଳ କଲା। ସେ ବର୍ଷ ସେ 2 ଗୁଣ ଫସଲ ଅମଳ କଲା। ତା ପରିବାର ପାଇଁ ଯଥେଷ୍ଟ ଫସଲ ସେ ରଖିଲା ଏବଂ ବାକି ବଳକା ଫସଲକୁ ସେ କ'ଣ କଲା ନା, ଗରିବ ଓ ଦୁଃଖୀ ରଙ୍କୀଙ୍କ ନିକଟରେ ବାଣ୍ଟିଦେଲା। ଏହା ଦେଖିକିରି ଗାଁ ଲୋକମାନେ ରାମକୁ ପ୍ରଶଂସା କରିବାକୁ ଲାଗିଲେ ଏବଂ ରାମର ଗୁଣଗାନ କରିବାକୁ ଲାଗିଲେ ଏବଂ ରାମୁର ପାଦକୁ ଅନୁସରଣ କରିବାକୁ ଲାଗିଲେ ଏବଂ ତାକୁ ରାମକୁ ନିଜର ଆଦର୍ଶ ରୂପେ ଗ୍ରହଣ କଲେ। ତାପରେ ରାମକୁ କ'ଣ କଲେ ନା, ନିଜର ଗାଁ ମୁଖିଆ ଭାବେ ବାଛିଲେ ଏବଂ ସେଇ ଦିନଠାରୁ ଲୋକମାନେ ସ୍ନେହରେ, ଶ୍ରଦ୍ଧାରେ, ସମ୍ମାନରେ ରାମକୁ ରାମବାବୁ, ରାମବାବୁ ବୋଲି ସମ୍ବୋଧନ କରିବାକୁ ଲାଗିଲେ। ବନ୍ଧୁଗଣ, ଏଠି କହିବାର ତାତ୍ପର୍ଯ୍ୟ କ'ଣ? ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଆମ ମନ ଭିତରେ ଇଏ ପୃଥିବୀରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ମନ ଭିତରେ ରାମ, ଗୋଟିଏ ଗୋଟିଏ ରାମବାବୁ ସମସ୍ତଙ୍କ ମନ ଭିତରେ କୌଣସି ନା କୌଣସି କୋଣରେ ଲୁଚିକି ଅଛନ୍ତି। ମାନବିକତା ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ ଭିତରେ ମାନବିକତା ଅଛି। କିନ୍ତୁ ଏ କର୍ମମୟ ଜୀବନରେ, ଇଏ ବସ୍ତୁବାଦୀ ଦୁନିଆରେ ଆମେ ଏତେ ବ୍ୟସ୍ତ ହୋଇଯାଇଛୁ ଯେ ଆମେ ଭୁଲି ଯାଇଛୁ ଆମ ଭିତରେ ମାନବିକତା ଅଛି। ଏହି ବସ୍ତୁବାଦୀ ଦୁନିଆରେ ମଣିଷ ଆଜି ଏତେ ବ୍ୟସ୍ତ ଯେ ଅନ୍ୟର ଉପକାର ତ ଛାଡ଼, ନିଜ ଲୋକଙ୍କୁ ଚିହ୍ନିବାକୁ ବି ମଣିଷ ଭୁଲି ଯାଉଛି। ତେଣୁ ହେ ଭଗବାନ, ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ପ୍ରତ୍ୟେକ ମଣିଷର ଜୀବନରେ ରାମବାବୁଙ୍କ ଭଳି ଗୋଟିଏ ଘଟଣା କିମ୍ବା ଦୁର୍ଘଟଣା ଘଟାନ୍ତୁ ଏବଂ ସମସ୍ତଙ୍କ ମନ ଭିତରେ ଥିବା ମାନବିକତା, ଯାହା ଆଜି ସୁପ୍ତ ଅବସ୍ଥାରେ ପଡ଼ିଛି, ତାହାକୁ ଉଜ୍ଜୀବିତ କରାନ୍ତୁ, ଯାହାଫଳରେ ଏଠି ଇଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଲୋକମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ସେଇ ମାନବିକତାର ପରିପ୍ରକାଶ ଏକମାତ୍ର ବିକଳ୍ପ, ଯଦି ଆମେ ଗୋଟେ ଏଠି ରାମରାଜ୍ୟ ଗଠନ କରିବାକୁ ଚାହିଁବା, ଯେଉଁ ରାମରାଜ୍ୟର ସ୍ୱପ୍ନ ସ୍ୱାମୀ ବିବେକାନନ୍ଦ ଆଉ ମହାତ୍ମା ଗାନ୍ଧୀ ଦେଖିଥିଲେ। ହେ ମୋର ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆପଣ ନିଜର ମାନବିକତାକୁ ପରିଚିତ ହୁଅନ୍ତୁ ଏବଂ ତା'ର ବ୍ୟକ୍ତିତ୍ୱର ପରିପ୍ରକାଶ ମାଧ୍ୟମରେ ନିଜକୁ ମହାନ କରିବା ସହିତ ଏ ଦେଶ ଓ ଜାତିର ଗର୍ବକୁ ଉଜ୍ଜୀବିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।